ଯେ କେଉଁଭଳି ବନ୍ୟାର ବିଭୀଷିକାର ଦୃଶ୍ୟ, ଏଥିରୁ ବାଦ ପଡ଼ିନି କୋରାପୁଟ, କାରଣ କୋରାପୁଟରେ ବି ଯେହେତୁ ପାହାଡ଼ିଆ ଅଞ୍ଚଳ, ପ୍ରବଳ ବର୍ଷା, ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ସେଥିପାଇଁ ବିଭିନ୍ନ ଜାଗାରେ ପାହାଡ଼ ଧସିବାର ଖବର ଆସି ପହଞ୍ଚୁଛି। ଏମିତିକି କୋରାପୁଟ୍-ରାୟଗଡ଼ା କେଆର ଲାଇନ୍ସରେ ପାହାଡ଼ରୁ ପଥର ଖସିଛି। ଇଏ ଭୂସ୍ଖଳନ ଆମେ କହିପାରିବା, ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଭଳି ସ୍ଥିତି। ରେଳ ଟ୍ରାକ୍ ଉପରେ ପଥର ଖଣ୍ଡ କେଡ଼େ ବଡ଼ ପଡ଼ିଛି ତାହା ଆପଣ ଭିଜୁଆଲରୁ ଦେଖିପାରୁଥିବେ। ପ୍ରବଳ ବର୍ଷାରେ ଡୁମୁରିପୁଟ ଦାମନଯୋଡ଼ି ମଝିରେ ପଡ଼ିଛି ଏ ମାଟି ଆଉ ପଥର। ଓଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରେଲୱେ ଟ୍ରାକ୍ ଉପରେ ଏତେ ବଡ଼ ଖଣ୍ଡ ପଥର ଖସି ପଡ଼ିଛି ଭୂସ୍ଖଳନ ଯୋଗୁଁ ଏବଂ ବିଶାଖାପାଟଣାରୁ କୋରାପୁଟ ଭିତରେ ବିଦ୍ୟୁତ ତାର ଉପରେ ପଡ଼ିଛି ବି ଗଛ, ଅର୍ଥାତ୍ ବଡ଼ ବଡ଼ ଗଛ ତାର ଉପରେ ଲୋଟି ପଡ଼ିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଖସିବା ସହିତ ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗିବାର ଦୃଶ୍ୟ ଏକ୍ସକ୍ଲୁସିଭଲି ଆପଣ ଦେଖିପାରୁଛନ୍ତି ଓଟିଭିରେ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ରେଲୱେ ଟ୍ରାକ୍ ଉପରେ ବଡ଼ ଖଣ୍ଡ ପଥର ତାକୁ କଢ଼ା ଗଲାଣି କି? କାହିଁକି ନା ୟା ଦ୍ୱାରା ରେଲୱେ ଟ୍ରାକ୍ରେ ରେଳ ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହେଉଥିବ।
ରାଜଶ୍ରୀ, ଦେଖନ୍ତୁ, ବର୍ଷା ଯେପରି ବଢି ଚାଲିଛି, ଅବିଶ୍ରାନ୍ତ ଭାବରେ ବର୍ଷା ହଉଛି, ମାନେ ବର୍ଷାର ଯୋଉ ପ୍ରଖରତା ରହିଛି, ସାରା ଜିଲ୍ଲାରେ ଯେପରି ଭାବେ ବର୍ଷା ହଉଛି, ସବୁ ନଦୀ ନାଳରେ ମଧ୍ୟ ପାଣି ଭର୍ତ୍ତି ହେଇଗଲାଣି। ଆପଣ ଦେଖିଥିବେ 326 ଜାତୀୟ ରାଜପଥରେ କିପରି 2 ଫୁଟ ଥିଲା, ସେ ବର୍ତ୍ତମାନ ସେ ପାଣି 10 ଫୁଟ ଉପରେ ପ୍ରବାହିତ ହଉଛି ଏବଂ 26 ନମ୍ବର ଜାତୀୟ ପଥ ମୋହନପଡା ନିକଟରେ ମଧ୍ୟ ସୁନାବେଡା କୋରାପୁଟ ମଧ୍ୟରେ ମଧ୍ୟ 4 ଫୁଟ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଯଦି ଦେଖିବେ, ଦଶମନ୍ତପୁର ବ୍ଲକ ବାଲିଘାଟ ଗାଁ ନିକଟରେ ଯେପରି ଭାବରେ ପୋଲ ଆପ୍ରୋଚ ରୋଡ ଧୋଇ ନେଇଯାଇଛି। ତାପରେ ଏ ଦୃଶ୍ୟ ଏବେ ଯୋଉ ଆସୁଛି, ଆପଣ ମାନେ ଆମେ ଯୋଉ ଦେଖଉଛେ କୋରାପୁଟ୍-ରାୟଗଡ଼ା ରେଳ ଲାଇନ ବା କୋରାପୁଟରୁ ଡୁମରିପୁଟ ଆଉ ଦାମନଯୋଡି, ଡୁମରିପୁଟରୁ ଦାମନଯୋଡି ଭିତରେ ଡାଉନ ଲାଇନରେ ପ୍ରବଳ ବର୍ଷାରେ ପାହାଡ ଉପରୁ ବଡ ବଡ ପଥର ଖଣ୍ଡ ଆସିକି ଟ୍ରାକ୍ ଉପରେ ପଡିଛି ଏବଂ ମାଟି ମଧ୍ୟ ପଡିଯାଇଛି। ଫଳରେ ଟ୍ରେନ ଚଳାଚଳ ତ ଏବେ ସ୍ୱାଭାବିକ ହେଇନି, ବାଧାପ୍ରାପ୍ତ ଅଛି ବା ଟ୍ରେନ ବର୍ତ୍ତମାନ ସୁଦ୍ଧା ସେ ଟ୍ରାକରେ ନାହିଁ। କିନ୍ତୁ କ୍ୟୁଆରଟି ଯୋଉ ରହିଛି କୋରାପୁଟ ଷ୍ଟେସନର କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଆରପିଏଫ ମଧ୍ୟ ସେଠାରେ ପହଞ୍ଚିଥିବା ଖବର ଆମ ପାଖରେ ଅଛି। ମାଟି କିପରି ହଟାଯିବ, ପଥର କିପରି ଟ୍ରାକରେ ବାହାର କରାଯିବ, ତାପରେ ସେଫ୍ଟି ଦୃଷ୍ଟିରୁ ମଧ୍ୟ ସେଗୁଡାକ ଠିକ ଭାବରେ ଏଡେ ବଡ ପଥର ଆସିକି ଯେତେବେଳେ ଟ୍ରାକ୍ ଉପରେ ପଡୁଛି, ନିହାତି ଭାବେ ତାର ଆଲାଇନମେଣ୍ଟ ହଉ କିମ୍ବା ସେ ରେଲ ସେଫ୍ଟି ଦୃଷ୍ଟିରୁ ସେମାନେ ଚେକ୍ କଲା ପରେ ରେଳ ସ୍ୱାଭାବିକ ହବ। ଘଟଣାସ୍ଥଳକୁ ଅଧିକାରୀଙ୍କ ନଜର ରହିଛି।
ଆଉ ଗୋଟିଏ ଡର ବି ସୂର୍ଯ୍ୟନାରାୟଣ, ଯେ ଯେତେବେଳେ ଏତେ ପରିମାଣର ବର୍ଷା ହେଉଛି, ଏବେ ବି ବର୍ଷା ଜାରି ରହିଛି ଏବଂ ପାହାଡ଼ ଧସୁଛି କୋରାପୁଟରେ ଏବଂ ସିଧା ପଥରଖଣ୍ଡ ଆସି ରେଲୱେ ଟ୍ରାକ୍ ଉପରେ ପଡୁଛି, ୟାକୁ ସଫା କଲା ପରେ ବି, ରେଳ ଲାଇନ୍ କ୍ଲିୟର ହେଲା ପରେ ବି, ରେଳ ଯାତ୍ରା ସ୍ୱାଭାବିକ ହେଲା ପରେ ବି ଯେ ଏଭଳି ପଥର ନ ଖସିବ ତାକୁ ତ ଏଡ଼ାଇ ଦିଆଯାଇ ପାରିବ ନାହିଁ।
ଆରପିଏଫ ରହିଛି।
ସେ ଦୃଷ୍ଟିରୁ ବି ପ୍ରଶାସନ ନିଷ୍ପତ୍ତି କିଛି ନେଉଛି କି?
ରାଜଶ୍ରୀ, ଦେଖନ୍ତୁ, ବିଗତ ଦିନରେ ଆମେ ଦେଖେଇଥିଲେ କିପରି ପାହାଡକୁ ପାହାଡ ଧସି ଆସିଥିଲା ମାଳିଗୁଡା ଟନେଲ ନିକଟରେ ଜଗଦଲପୁର ଜୟପୁର ଜଗଦଲପୁର କୋରାପୁଟ ଜୟପୁର ଜଗଦଲପୁର ଟ୍ରାକ୍ ଭିତରେ। ତେବେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଥର ମଧ୍ୟ ସେପରି ଭାବେ ହେଇଥିଲା। ଆଜି ଯୋଉ ଲଗାଣ ବର୍ଷାରେ ଖସି ଆସିଛି ପଥର, ଯଦି ବା କ୍ୱିକ୍ ଆକ୍ସନ ଟିମ୍ ଯିବ, ପଥର ହଟେଇବ ଏବଂ ତାଙ୍କର ଯୋଉ ରେଲ ସେଫ୍ଟି ଦୃଷ୍ଟିରୁ ଦେଖିଲା ପରେ କ୍ଲିୟରାନ୍ସ ଦେଲା ପରେ ହିଁ ଯିବ। କିନ୍ତୁ ଅନ୍ୟ ଆପଣ ଯୋଉ କହୁଥିଲେ ପଥର ଆଉ ଖସି ନପାରେ କି, ସେ ବିଷୟରେ ନିହାତି ଭାବେ ସେମାନେ ତଦନ୍ତ କରିବା ଦରକାର ଏବଂ ଜାଣିବା ଦରକାର, ଇନ୍ସପେକ୍ସନ କରିବା ଦରକାର ଯେ ଯଦି ଏପରି ବର୍ଷା ଲାଗି ରହିଛି, ଆଉ କୋଉଠି କ୍ରାକ୍ ଅଛି କି, ଆଉ କୋଉଠି ପାହାଡ ଭୂସ୍ଖଳନ ହେବାର ସମ୍ଭାବନା ରହିଛି କି, ମାଟି ପଥର ସହ ମିଶିକି ଟ୍ରାକ୍ ଆସିପାରେ କି, ତାକୁ ଟିକେ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ହିଁ ଯାହା ସିଗ୍ନାଲ ଦିଆଯିବ। ବର୍ତ୍ତମାନ ସୁଦ୍ଧା ସେପରି କିଛି ମେସେଜ ଆସିନାହିଁ ଯେ ଏଇ ଟ୍ରାକରେ, ଯେହେତୁ ଆପଣ ଜାଣିଛନ୍ତି ହୀରାଖଣ୍ଡ ଏବଂ ଜଗଦଲପୁର, ରାଉରକେଲା ଇଣ୍ଟରସିଟି ଏସବୁ ଗାଡି ଯିବା ଆସିବା କରେ। ବର୍ତ୍ତମାନ ସୁଦ୍ଧା ଗାଡିର କ୍ୟାନସଲେସନ ଉପରେ ବି କିଛି ଖବର ଆସିନି, କିନ୍ତୁ କ୍ୱିକ୍ ରେସ୍ପନ୍ସ ଟିମ୍ ଯୋଉ ରହିଛି
ଅନେକ ଯାତ୍ରୀ ତାକୁ ମଧ୍ୟ ଅପେକ୍ଷା କରିଥିବେ ସୂର୍ଯ୍ୟନାରାୟଣ, ତାହା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। କୋରାପୁଟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କୋରାପୁଟ୍-ରାୟଗଡ଼ା କେଆର ଲାଇନ୍ସରେ ପାହାଡ଼ରୁ ଖସିଲା ପଥର, ଟ୍ରାକ୍ ଉପରେ ପଥର ଆଉ ମାଟି ଅତଡ଼ା ଖସି ସ୍ଥିତି ଗମ୍ଭୀର ହୋଇଛି ଏବଂ ପ୍ରବଳ ବର୍ଷାରେ ଡୁମରିପୁଟ ଦାମନଯୋଡ଼ି ମଝିରେ ପଡ଼ିଛି ମାଟି ଆଉ ପଥର। ଇଏ ବିଶାଖାପାଟଣାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବଡ଼ ବଡ଼ ଗଛ ପଡ଼ିଛି, କେଉଁଠି ଗାଡ଼ି ଉପରେ ଗଛ ପଡ଼ିଛି ଏବଂ କେଉଁଠି ଆମେ ଦେଖୁଛୁ ଯେ ତାର ଉପରେ ବଡ଼ ଗଛ ଲୋଟି ପଡ଼ିଛି। ଇଏ ଗାଡ଼ି ଦଶହରାରେ ହୁଏତ ଆଜି ପୂଜା ହେଇଥିବ ଏବଂ ତା ଉପରେ କେତେ ବଡ଼ ଗଛଟିଏ ପଡ଼ିଛି ତା ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିଶାଖାପାଟଣାରେ କେବଳ ବର୍ଷା ନୁହେଁ, ପବନର ବେଗ ବି ବଢ଼ିଥିଲା, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଛି। ବିଶାଖାପାଟଣାରେ ପ୍ରବଳ ବର୍ଷା ଏବଂ ସେଥିପାଇଁ କି ରାସ୍ତାରେ କେଉଁଭଳି ଭାବେ ଲୋକେ ଯିବା ଆସିବା କରୁଛନ୍ତି ଆପଣ ଦେଖିପାରୁଛନ୍ତି। ଯଦିଓ ସେପଟେ ଦେଇ ବାଇକ୍ ପଳାଉଛି, କିନ୍ତୁ କାର୍ ଯିବା, ଚାରିଚକିଆ ଯିବା ସମ୍ଭବ ନୁହେଁ। ଦେଖନ୍ତୁ, ବଡ଼ ବଡ଼ ହୋର୍ଡିଂ ମଧ୍ୟ ଗଳାଇ ପକାଇଛି ବିଶାଖାପାଟଣାର ବର୍ଷା ତାଣ୍ଡବ। ଅର୍ଥାତ୍ କେବଳ ବର୍ଷା କୁହାଯାଇ ପାରିବ ନାହିଁ, ଏଠି ଜୋରେ ପବନ ବି ବୋହିଥିଲା, କେଉଁଠି କେଉଁଠି ଘର ବି ଭାଙ୍ଗିଛି।
ଏବଂ ଚିଲିକାରେ ମଧ୍ୟ ଯେଉଁ ଖବର ଆସି ପହଞ୍ଚୁଛି ଯେ ଯେହେତୁ ଚିଲିକାରେ ପ୍ରବଳ ବର୍ଷା ଜାରି ରହିଛି, ବହୁତ ବଡ଼ ଉତ୍ତାଳର ଢେଉ ଆସୁଛି, ସେଇଥିପାଇଁ କି ଡଙ୍ଗା ଯାଇପାରୁନି ଏବଂ ଡଙ୍ଗା ଅଟକି ରହିଛି। ଡଙ୍ଗାରେ କିଛି ଯାତ୍ରୀ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ପାର ଆଉ ହେଇପାରୁନାହାନ୍ତି, ଯେହେତୁ ଏବେ ଚିଲିକାର ଜଳରାଶି ଆମେ କହିପାରିବା ଯେ ଅସ୍ଥିର ଅଛି ଏବଂ ଇଏ ଜଳରାଶିକୁ ଓହ୍ଲାଇବା ଗୋଟେ ପଟେ ସୁରକ୍ଷିତ ହେବ ନାହିଁ, ଆଦୌ ସୁରକ୍ଷିତ ହେବ ନାହିଁ। ସେଥିପାଇଁ ଚିଲିକାରେ ମଧ୍ୟ ଲୋକେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଡଙ୍ଗା ଚାଲିବ ଆଉ ସେମାନେ ପାର ହୋଇପାରିବେ ଇଏ ଚିଲିକା ହ୍ରଦକୁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।